କଟା ଚାଲିଛି।
ଆଳୁ କଟା ଚାଲିଛି। ମଟନ ବର୍ତ୍ତମାନ ଆସିକି ଗୋଳିଆ ହେଇକି ଥୁଆ ହେଇଛି। ଖାଲି ତେଲ ପଡ଼ିବ, କଟକଟ କଟକଟ ହବ।
ମଟନଟା ଟିକେ ଦେଖେଇ ଦବୁ ଟି।
ମଟନ ପୁରା ଏକଦମ, ଆଖି ବନ୍ଦ କରନ୍ତୁ କ୍ୟାମେରା ଭାଇ ମାନେ। ମଟନ ପୁରା ଏକଦମ ଗୋଳିଆ ହେଇକିରି ହେଇଛି, ପୁରା ଏକଦମ ଫ୍ରେଶ୍, ପୁରା ଖାସି।
ପୁରା ମାନେ ତେଲ ହଳଦୀ ଗୋଳିଆ ହେଇକି ପୁରା ରେଡି ହେଇକି ଥୁଆ ହେଇଛି।
ପୁରା ରେଡ଼ି ହେଇକି ଥୁଆ ହେଇଛି, ଖାଲି ତେଲ ପଡ଼ିବ।
ଖାଲି ମସଲାଟା କଷା ହବ, ଖାଲି ପଡ଼ିବ।
ହଁ।
ପୁରା
ଟିକେ ନାଲି ହେଇଗଲା ପରେ ଆଳୁଟା କଢ଼ା ହେଇଯିବ।
ଓହୋ।
ଆଳୁ କଢ଼ା ହେଇକି ସମ୍ପୂର୍ଣ୍ଣ ତେଲ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ସମ୍ପୂର୍ଣ୍ଣ ତେଲ ପଡ଼ିଲା ପରେ ହଁ, ଏ ତେଲଟା ଯୋଉ ଅଳ୍ପ ପଇଲା, ଅଳ୍ପ ପରିମାଣ ଫୁଲ ପ୍ରଦାନ ପରେ ତାପରେ ପିଆଜ ପଡ଼ିବ ଆମର।
ଆଳୁ ଆଳୁ ପାଇଁ ଏଇଟା ପଡ଼ିଲା। ଯାହା ପଡ଼ିବା କଥା ପଡ଼ିବ।
ଅନ୍ୟାନ୍ୟ ଯୋଉ ଅଛି, ରସୁଣ ଫସୁଣ ପଡ଼ିକି ସିଏ ଟିକେ ପାଗ ହେଇଗଲା ପରେ ସିଏ ନାଲି ମଟନଟା ପଡ଼ିବ, କଷା ଚାଲିବ। ସିଏ ଗୋଟେ ଯୁଦ୍ଧ ଚାଲିବ। ସିଏ ଗୋଟେ ଯୁଦ୍ଧ ଚାଲିଲା ପରେ ତାପରେ କିଛି ସମୟ ପରେ ଟିକେ ଆଳୁ ପଡ଼ିବ। ଆଳୁର ବି କିଛି ସମୟ ଟିକେ ଯୁଦ୍ଧ ଚାଲିବ। ଯୁଦ୍ଧ ଚାଲିଲା
ମେନ୍ ରୋଷେଇଆ ତମେ, ତମ ଆସିଷ୍ଟାଣ୍ଟ ବୋଧେ ଇଏ।
ମୁଁ ଟ୍ରେନିଂ ଦେଇଛି, ସେ ଖାଲି କରୁଛନ୍ତି। ମେନ୍ ମୁଁ ନା ଆଉ।
ଏବେ ଆଳୁ ଭଜା ଷ୍ଟାର୍ଟ ହେଇଗଲା।
ରସିଆ ନା, ସେଥିପାଇଁ ଟିକେ ଟାଇମ୍ ଲାଗିବ ଖାଇବାକୁ। ଟେଷ୍ଟ ଓ ଏକ ନମ୍ବର।
ଏବେ ରସୁଣ, ଅଦା ରସୁଣ ପଡ଼ିଲା। ମଟନଟା ଟିକେ ପୁରା ପାଣିଟା ବାହାରିଗଲା ପରେ ଅଦା ରସୁଣ ପଡ଼ିଲା। ଇଏ ଗୋଟେ ନୂଆ ଷ୍ଟାଇଲରେ ରହୁଛି ତ। ରାଧେବାବୁ ଆସିକି ପହଞ୍ଚିଗଲେ। ଖାଇ ପିଇକି ପଖାଳ ବାଡ଼େଇକି ଡାଇରେକ୍ଟ ପହଞ୍ଚିଲେ। ରୋଷେଇ ଲେଟ୍ ହେବ ଯେମିତି ଜାଣିଲେ, ପଖାଳଟା ବାଡ଼େଇକି ଆସିକି ପହଞ୍ଚିଗଲେ। ଖାଇକି ଆସିଲୁ ଟି? ସେଠୁ କୁଆଡ଼େ ହେଲା ଆସିଛି?
ସେ ଅଛି ଏଥରକୁ ଆଇଲା ବେଳକୁ ଇଏ ପତ୍ର ନେବ ଟିକେ ପକେଇଦି।
କୋଉ ପତ୍ର ଆଣିଛୁ ବା? କୋଉ ପତ୍ର? ତେଜପତ୍ର ଧରିକି ଆଇଛି।
ତେଜପତ୍ର।
ତେଜପତ୍ର ଭୁଲି ଯାଇଥିଲୁ ତ ଆମେ।
ବୁଝିଆ ମତେ କହୁଛି ଆଉ, ବୁଝିଆ ମତେ କହୁଛି ଆଉ, ଆରେ ତେଜପତ୍ର ତତେ କହିଥିଲି ଆଣିବାକୁ। ମୁଁ କହିଲି ତେଜପତ୍ର କ'ଣ ଦେଖେଇ ଦେଖେଇ ଆଣିବା ଦରକାର, ପକେଟରେ ଆସିପାରିବନି? ସେ କ'ଣ ଚିକେନ ମଟନ ହେଇଗଲା ନା?
ହଉ।
ହଁ, ସେଇ କଥା ହେଲା। ବାଟରେ କଥୋପକଥନ ହେଲୁ ମିନିମମ୍ଟା 15-20 ମିନିଟ୍ କଥୋପକଥନରେ ସେ ଗଲା ଆଉ ମୁଁ ଆଇଲି। ଆଉ ପାନ ତ
ପାନଟା ଯୋଉ ଭଳିଆ ଭାଙ୍ଗିଛି, ଝାଟିଆ ମାଟିଆ ପାନ ଭାଙ୍ଗୁଛି, କାହିଁ ଦୋକାନ
ଚୂନ କାହିଁ ଟୋଟାଲ ତାକୁ କୁହାହେଇଛି ଚୂନ ଆମକୁ ଦେଲା ବେଳେ ମାରିକି ଦବୁନି ଜମା। ଚୂନ ତ ଅଧିକା ଆଉ।
କହନା ସେ କଥା, ମୋ ପାଟି ଖାଇଗଲାଣି।
ମୁଁ ଖାଲି ଏଇନା ଇଏ କରିବି।
ଭାଇ ଶୁଣ ବା, ଭାଇ ଶୁଣ।
ହ୍ୟାଣ୍ଡସେକ୍ କରନ୍ତୁ, ହ୍ୟାଣ୍ଡସେକ୍।
ଭାଇ ଡରୁନ୍ତି ଆଉ। ଆଇଥିଲେ ମଟନ ବାସ୍ନା ଶୁଣିକି ଆଇଥିଲେ, କିନ୍ତୁ ପଳଉନ୍ତି ଆଉ। ଭାଇ ଶୁଣ ଶୁଣ, ଆସ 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 ବା ଆସ।
ଆୱାର୍ଡ ଅଛି ଭାଇ, ଭାଇ ଶୁଣ ଟିକେ, ଏଇଟା ଶୁଣିବନି ଆଉ ଡାକିଲେ। ତମେ ପଳାଅ ଯାଅ, ମୁଁ ଘର ଦେଇକି ଯିବି 4ଟା ବେଳକୁ।
ଭାଇନା, ଭାଇନା ଆସ ବା, ମଟନ ରେଡି।
ଡାକିଲେ ଗୋଟେ ହ୍ୟାଣ୍ଡସେକ୍ କରିବାକୁ ତମେ ଆସୁନା, ତମେ ଘରେ ଠେଇଁ ମୁଁ ଯାଉଛି।
ମଟନଟା ପୁରା
ଚିକେନ ମସଲା ଦଉନା।
ହାଫ୍ ଫ୍ରାଏ ଟାଇପ୍ର ପୁରା ହେଇଗଲାଣି।
ତାର ବୁଦ୍ଧି ନଉଛି ଅଧିକା।
ପିସ୍ ଗୁଡ଼ାକ ପୁରା ଦେଖୁଛ ନା ନାଇଁ, ବଢ଼ିଆ ପିସ୍ ହେଇଛି ପୁରା, ସାଇଜ୍ ଗୁଡ଼ାକ ମସ୍ତ ହେଇଛି। ଏ ସବୁ ଯାକ ମସଲା ମିଶି ଯାଉଛି ଆଟ୍ ଏ ଟାଇମ୍, ମିଶେଇକି ଗୋଟେ ବନେଇବା ହବ ଗୋଟେ ଆଉ।
Coriander powder, Kashmiri chilli, meat masala, chicken masala ଆଉ
ଏବଂ ହଳଦୀର ମିଶ୍ରଣରେ ଏକ ପାଉଡ
ହଳଦୀ ସବୁ ସବୁ ମିଶିଆଗଲା। ଏବେ ତାକୁ ଘାଣ୍ଟି ଦେଲେ। ବାহ ବାହ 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 ବାହ! ଏମିତିଆ ପୁରା ଦେଶୀ ଷ୍ଟାଇଲ ମଟନ କେବେ ଦେଖିନଥିବେ। ହଁ ଭାଇ, ରାଧା ଭାଇ।
ଇଣ୍ଡିଆ ବାହାରେ ଆସି ଫିଷ୍ଟ କରିବାର ଯେଉଁ ମଜା, ଆଉ ସେଟା କୋଉଠି ନଥାଏ।
ମଟନର ପୁରା ବାସ୍ନାଟା ପୁରା ଆସୁଛି ଅଲଗା ପ୍ରକାର, ପିଓର ଖାସିଟା ପୁରା ନା।
ଆପଣ ତ ଜାଣିପାରିବେନି, ଯେଉଁ ମୋବାଇଲରେ ତ ଜାଣିପାରିବେନି ଆପଣ ଯେଉଁ ମଟନର ବାସ୍ନାଟା। ଆମକୁ ଏଠି ଉପଭୋଗ ମାନେ ଜାଣିପାରୁଛୁ ଆମେ ବାସ୍ନାଟା।
ଆମେ ଯୋଉଟା ଜାଣୁଛୁ ଆପଣଙ୍କୁ କହୁଛୁ। ଆଉ ଇଏ ଟୋକାଟି ଗାଡ଼ିଟାକୁ ମାନେ ରେଳ ବାଗିଆ ଚଲାଉଛି। ମାନେ କାଲି ରାତି ଆମେ 11ଟାରେ ଫେରିଲୁ ବାଲିପାଟଣାରୁ, ଏଟା ମାନେ ହମ୍ପସ ଦେଖୁନଥାଏ, ଖାଲି ଦାନ୍ତ ଦେଖାଉଛି। ଆଉ 15 ମିନିଟ୍ ଲାଗିବ ଆଉ।
ତୁ ମତେ କଣ କହ, ତୁ କୋଉଠି?
ଦହି ଗୋଟେ ନେଇକି ଆ ଜଲ୍ଦି, ଦହିରେ ପଡ଼ିବ। ଆରେ ମଟନରେ ପଡ଼ିବ ଦହି, ଜଲ୍ଦି ଆ। ତୁ ବେକାରିଆ କଥା କହନା, ଜଲ୍ଦି ଆ।
ହଁ, ହେଇଗଲି ପରା, ପାଣି ଦିଆ ହବ।
ଆଉ କଣ ସଇଲେ ଆସିବୁ।
ତାଳ ଗଛ ତଳେ ତାଳ ଗଜା ଖାଇବାର ମଜା। ତାଳ ଗଜା ଏଇନା ଫଟେଇ ଖିଆ ହବ। ପିଲାବେଳେ ତାଳ ଖାଇଥିଲେ, ଆଜି ବହୁତ ଦିନ ପରେ ତାଳ ଖାଇବାର ମଜା ନେବା। ତାଳ ଗଜା ଇଏ ସବୁ ଭଲ ଅଛି ନା ନାଇଁ କେଜାଣି।
ମୁଁ ତାଳ ଭାଙ୍ଗିଲା।
ପଥର ଫାଟିଗଲା ଇଟାରେ କୋଉଠି।
ନା ବୁଦ୍ଧିଆ।
ତାଳ ଖାଆନ୍ତୁ।
ବେକାରିଆ କାମ।
କଣ ହେଲା?
ମୁଁ ବୁଦ୍ଧିଆ କଣ କରି ବାଡୁଛି।
ତୁମ ଠାରୁ ବୁଦ୍ଧିଆ ଏପର୍ଯ୍ୟନ୍ତ, ତୁମ ନାଁଟା ବୁଦ୍ଧିଆ, କିନ୍ତୁ ତେବେ ଏକ ନମ୍ବର ବୁଦ୍ଧିଆ।
ଏଇଟା ଆକ୍ଚୁଆଲି କଟୁରୀରେ ଆଣିବା କଥା।
ହୁଁ।
ଠିକ ଅଛି, ଠିକ ଅଛି, ଲୁଣ ଲାଗିଛି।
ବଡ ଭୋଜି।
ହୁଁ, ଲୁଣ ଲାଗିଛି। ଆଉ ଟିକେ ସିଝିବ ଆଉ।
ବାଲ୍ଟି।
ଆରେ ଏଥିରୁ ନେଇଯାଅ।
ବାଲ୍ଟି ବାବା ଅଛି ନା, ତୁ ନେଇଯା।
ଆରେ ଏଥିରୁ ନେଇଯାଅ।
ଦେ ମୋର, ମତେ ଦେଇଦେ, ମତେ ଦେଇଦେ।
ପାଣିଟା କଣ ହେଲା?
ପାଣି ବାଲ୍ଟି ଥୁଆ ହେଇଛି।
ତୁ ଖାଇବୁ ନା କଣ? ଖାଇକି ଆଇଛୁ ବୋଧେ, ବାଡ଼େଇ ଦେଇଛୁ ବୋଧେ ଅଧିକା ମାଛ। ମାଛକୁ ପଖାଳଟା ଯୋଉ ବାଡ଼ିଆ ହେଇଛି। ହଁ, ଆରେ।
ଭାତ, ମାଛ ତରକାରୀ ଆଉ ଛାଡ଼ିବି ମୁଁ? ଆସିଛି ବି ଖାଇଦବ, ସେ ଲୁଚଉଛି।
ସେ ତ ଖାଇକି ଆଇଛି।
ମୁଁ ଖାଇନି।
କାହିଁ ପବନ କରୁଛୁ କହିଲୁ?
ଘରେ କହୁଥିଲେ, ମୁଁ କହିଲି ନାଇଁ ଖାଇବିନି, ବିସ୍କୁଟ ଦିଟା।
ମୁଁ ତାକୁ ସେ ସକାଳୁ କହିଥିଲି ଆକୁ, ମୁଁ କହିଲି ଲୁଣ ପାଣି ଖାଇକି ଆଜି ଅଛି। ସେ ଆମ କଥା ମାନିକି ଆଉ ଧନ୍ୟବାଦ ଆମର।
ଖାଇଲେ ଭଲ କି ଖାଇଦିଅ, ଖାଇବିନି।
ଏବେ ଲଙ୍କା ଖାଇବୁନି?
ଖାଇପାରିବିନି।
ଲଙ୍କା ଦରକାର ନାହିଁ।
ଯୋଡ଼େ ଦେଇଦେଲୁ ଖାଇବା। ଖାଇଦେଇକି ଘରେ ଦିଟା।
ତୁ ଏମିତି ଆମେ କହିଲି ବୋଲି ଯାଇକି, ତୁ କହିଲି ଯାଇକି ଆମର ଇଏ ହେଇଗଲା ବୋଲି ଛାତ ଉପରେ।
ଆମ ଆରେ ଆ ପାଇଁ ରଖିବା। ଆରେ କେମିତି ହେଇଛି?
ବଢିଆ ହେଇଛି।
ହୁଁ।
ପୁରା ବୋବାଲ।
50 ଟଙ୍କା ହଉ କି 100 ଟଙ୍କା ହଉ।
ଚକମା ଚୁ।
ସିଝିଛି ଯୋଉ ମଟନଟା, ପୁରା ଏକଦମ ବହୁତ ବଢିଆ ବଏଲ ହେଇଛି, ଟେଷ୍ଟ ପୁରା ବଢିଆ।
ସେ ମତେ thank you କହୁନୁ ରୋଷେଇ କରୁଛୁ।
ଖାଲି ଟିକେ ପାଣି ଟିକେ ଅଧିକା ଦେଲା ଏଇ ଟୋକା, ମନା କରୁଛି ପାଣି ଦେନା ଦେନା, ମନା କରୁଛି ପାଣି ଦେନା ଦେନା, ଲାଷ୍ଟକୁ ଦେଇଦେଲା, ଏକଦମ ଗଙ୍ଗା ଯମୁନା ହେଇଛି।
ଝୋଳଟା ହେଇଛି ବୋଲି ଖାଇ ପଡୁଛୁ, ନହେଲେ
କିନ୍ତୁ ମସ୍ତ ହେଇଛି ଖାଇବାଟା।
ଟେଷ୍ଟ ବଢିଆ ହେଇଛି, ଟିକେ ପାଣି କମି ଯାଇଥାନ୍ତା ଆଉ ଏଇ ଟୋକା ଭୁଲ ବା।
ଓ ହଉ।
ଏଇ ଟୋକାର ମାନେ I.
ଗ୍ରେଭି ଯୋଗୁ ଟିକେ ଭଲ ଲାଗୁଛି।